ଘରୋଇ ସ୍ଥାନ ବିବାଦରେ ଅଧାରେ ରହିଛି ଏକ କ୍ୟାନେଲ ପ୍ରକଳ୍ପ, ଯେଉଁଥିରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ 3 ଲକ୍ଷ ଟଙ୍କା ବ୍ୟୟରେ ସାରିଆପଡ଼ା ତଳିଆ ଗାଁରୁ ମହିଧରପୁର ପର୍ଯ୍ୟନ୍ତ ଆର୍ଥେନ କ୍ୟାନେଲ ଖୋଳାଯାଇଛି। ଉକ୍ତ ପ୍ରକଳ୍ପରୁ ମାଟି ଜେସିବି ମାଧ୍ୟମରେ ଉଠାଯାଇ ନିକଟରେ ଜଣେ ବ୍ୟକ୍ତିଙ୍କର ଘରୋଇ ଜାଗାରେ ପକାଇ ରାସ୍ତା ନିର୍ମାଣ କରାଯାଇଛି। ଯାହାଫଳରେ ରାସ୍ତା ନିର୍ମାଣ କରିଥିବା ଘରୋଇ ଜାଗାର ମାଲିକ ନିଜର ଅଭିଯୋଗ ଲିଖିତ ଭାବରେ ବିଡିଓ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
ଆମ ଜାଗାରେ ଯେଉଁ ଇଲିଗାଲ କାମ ହେଇଛି, ଜବରଦସ୍ତ କାମ ହେଇଛି। ଆଉ ସରପଞ୍ଚକୁ ମୁଁ ଜଣେଇଥିଲି, ସରପଞ୍ଚ ସ୍ୱାମୀ କହିଲେ ନାଇଁ, ଆଉ ତୁମ ଜାଗା ଯେହେତୁ ଆଉ ମୁଁ ମାଟି ଉଠେଇଦେବି। ପେଣ୍ଡିଂ ରହିଲା 7 ମାସ କାମ। 7 ମାସ ପରେ ଗଣେଶ ପୂଜା ପୂର୍ବରୁ ରାତାରାତି ଆସିକି ଜେସିବି ଦ୍ୱାରା କାମ କରିଛନ୍ତି। ଆମର ଜାଗା ଅଲରେଡ଼ି 3 ଗୁଣ୍ଠ ଭଳିଆ ପଳେଇଛି।
କ'ଣ ସେ କାର୍ଯ୍ୟ ହେଇଛି?
ଏଇଟା କାର୍ଯ୍ୟ କେବଳ ଆସିଥିଲା କେନାଲ କାମ ଯୋଗୁଁ, କିନ୍ତୁ ଜବରଦସ୍ତି ଆମ ଜାଗାରେ ଜବରଦଖଲ କରିକି ବହୁତ ଇଲିଗାଲ କାମ କରିଛି ସରପଞ୍ଚ। ସିଏ ଚୋର ତ, ସେ ଚୋର, ସିଏ ବହୁତ ଚୋର। ସିଏ ଦାଦାଗିରି କଲା, ଯେଉଁଠି ଯିବ ବାଡ଼େଇବି, ଯାହା କରିବା କଥା କର, ବହୁତ ଇଲିଗାଲ କାମ ସେ କରୁଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ
ଅଭିଯୋଗ ଆଜ୍ଞା, ଆମ ଜେଜେବାପାଙ୍କର ଜାଗା ଅଛି ଗିରିଧାରୀ ସେଠୀଙ୍କର। ସେଇଟା ଆମେ ତାଙ୍କୁ ଅଭିଯୋଗ କରିଥିଲୁ ଯେ 4-5 ମାସ ତଳେ ସେଇଟାକୁ ଅଭିଯୋଗ ମାଟି ପକାଇଥିଲେ ରାସ୍ତା କରିବାକୁ। ଆମେ ସରପଞ୍ଚକୁ ଯାଇ ଆପତ୍ତି କଲୁ। ସରପଞ୍ଚ କହିଲେ ସରକାରୀ ଜାଗା। ତାଙ୍କ ସ୍ୱାମୀକି କହିଲୁ, ନା ନା ଆମେ ଜାଣିଛୁ ତୁମ ଜାଗା। ତାପରେ ସେ କହିଲା ଆମେ ଟାଇମ୍ ଦିଅ ଟିକେ, ଟାଇମ୍ ଦେଲା ପରେ ମୁଁ ତୁମକୁ ଡାକି ଆର୍ ଅମିନ ଡାକି ଚିହ୍ନଟ କରିକି କାମ କରିବି। ତାପରେ ସେଇଟା ଆଜ୍ଞା ଆମେ ତାକୁ ରହିଲୁ, ପେଣ୍ଡିଂ ହେଇକି ରହିଲୁ। ସେ ତ କହିଲେ ଆମକୁ, ସରପଞ୍ଚ ଯେହେତୁ କହିଲେ ରହିଲୁ। ରହିଲା ପରେ ସେ 4-5 5-6 ମାସ ପରେ ସେଇଟା ଆଜ୍ଞା କ'ଣ କରିଛନ୍ତି, ରାତାରାତି କାମ କରିଦେଇଛନ୍ତି ଚୋରଙ୍କ ଭଳିଆ। ଏ 8-10 ଦିନ ତଳେ।
କ'ଣ ହେଇଛି ପ୍ରୋଜେକ୍ଟଟା ଏଇଟା?
ଏଇଟା ଆଜ୍ଞା କ'ଣ କେନାଲ କରିଛନ୍ତି କହୁଛନ୍ତି, ଦେଖିଲା ସେ ଆମର ପ୍ଲଟ୍ ପରେ ରାସ୍ତା ହେଇଛି।
କୋଉଥିରେ କଲେ କାମ ଏଗୁଡ଼ା ସବୁ ଅଭିଯୋଗ ତମର?
ଆମେ 6 ମାସ ହେଲା ସିଏ ପକେଇ ଦେଇଥିଲେ ମାଟି ଆଜ୍ଞା। ଆଉ ଆମେ ଯାଇଥିଲୁ ସରପଞ୍ଚ ପାଖକୁ ଯେ ଆମେ ସରପଞ୍ଚ ପାଖକୁ କହିଲା ବେଳକୁ ନାହିଁ, ତୁମ ଜାଗା ଆମେ ଜାଣିଛୁ ଆଉ ଆମେ ମାଟି ଉଠେଇଦେବୁ। ସେଠୁ 6 ମାସ ପରେ ପରେ ରାତି ଭିତରେ, ରାତି ରାତି ଭିତରେ ଜେସିବି ଲଗେଇକିନି ଆଉ ତାକୁ ରାସ୍ତା କରିଦେଇଛନ୍ତି। ରାସ୍ତା କଲାବେଳକୁ ଆମେ ସବୁ ଗଲୁ ପଚାରିବାକୁ, ହେଲା ନା ମୋତେ ଯାହା କରିବା କଥା କର, ଯେଉଁଠିକି ଯାହା ଯିବା କଥା ଯାଅ।
ପରନ୍ତୁ ସେଠାରୁ ତାଙ୍କୁ କୌଣସି ପ୍ରତ୍ୟୁତ୍ତର ମିଳିନାହିଁ। ଏପଟେ କାର୍ଯ୍ୟକୁ ନେଇ କାଶିଆଡିହି ସରପଞ୍ଚ ମିନତି ରାଉତ କହିଛନ୍ତି, ଯଦି ଜାଗାରେ ଚିହ୍ନଟ ଭୁଲ ହୋଇଛି ତେବେ ମାପ ପରେ ତାହା ସୁଧାରି ଦିଆଯିବ।
ତାଙ୍କ ଜାଗା କଥା ତ ନାହିଁ ସାର୍। ଯେତେବେଳେ ଆମେ ଆର୍ଆଇଙ୍କୁ ଡାକିକି କରିଥିଲୁ ମାପଚୁପ, ସେ କେନାଲଟା ଆମର 17 ଫୁଟ ଥିଲା। ଆମେ 17 ଫୁଟ ହିସାବରେ ଆମେ କେନାଲ ଖୋଳିଛୁ। ଆମେ ତାଙ୍କୁ ବି ଯେତେବେଳେ କମ୍ପ୍ଲେନ୍ ଯେଉଁମାନେ କରିଛନ୍ତି ତାଙ୍କୁ ବି କହିଥିଲୁ, ଯଦି ବି ତୁମ ଜାଗା ଉପରେ ଆମେ ମାଟି ପକାଇ ଦେଇଥିବୁ, ଆମେ ମାଟି ତୁମର କାଢ଼ିଦେବୁ ବୋଲି ତାଙ୍କୁ କହିଥିଲୁ।
କିନ୍ତୁ ଏବେ ସେମାନେ ବି କଲେକ୍ଟରଙ୍କୁ ଅଭିଯୋଗ କରିଛନ୍ତି ଯେ ତାଙ୍କ ମାଟି ଉଠୁନାହିଁ ଏବଂ ତାଙ୍କ ଜାଗାକୁ ମାଟି ପଡ଼ିକି ରାସ୍ତା ହେଲା ଭଳିଆ ହେଇଯାଇଛି, ତେଣୁ ସେମାନେ ଆପଣଙ୍କୁ ଜଣେଇଛନ୍ତି ବୋଲି କହିଛନ୍ତି। କ'ଣ କହିବେ?
ମାଟି ଏବେ ନା, ଏବେ ତ ଏବେର ଘଟଣା ସେଇଟା। ଆମେ ଆର୍ I ମ୍ୟାଡ଼ାମକୁ ମୁଁ ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଇଛି। ମ୍ୟାଡ଼ାମ ଆସିଲେ ସେଇଟା ଯେତେବେଳେ ଡିମାର୍କେସନ୍ କରିଦେବେ, କରିଲା ପରେ ଯାଇକି ଆମେ ମାଟିଟା ଉଠାଇଦେବୁ ତାଙ୍କ ଜାଗାରୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।